ନିରୀହ ମାଆମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଉକସେଇକି ନିଜ ରାଜନୀତିକ ରୁଟି ସେକିବା ପାଇଁ ଯାହା କାରନାମା କରିଛନ୍ତି, ଆଜି ଆମେ ତାହା ଦେଖିବାକୁ ପାଉଛୁ। ଗତକାଲି ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେତେବେଳେ ଆପଣମାନେ ସମସ୍ତେ ଦେଖିଲେ, ସାରା ଓଡ଼ିଶା ଦେଖିଲା, ମାଆମାନେ ପାଣି ଭିତରେ ପଶିକି ପଙ୍କ, କାଦୁଅ, ପଥର ମାଡ଼ କରୁଛନ୍ତି ପୁଲିସକୁ। ସେଇଠି ଆଜ୍ଞା BNS 173, 163 ଲାଗୁ ହେଇଥିଲା। ଯେତେବେଳେ 144 ଇମ୍ପୋଜ କରାହେଇଛି, ନିୟମର ଉଲ୍ଲଙ୍ଘନ କରିକି ସେଇଠି ମା ମାନେ, ସ୍ଥାନୀୟ ଗ୍ରାମବାସୀମାନେ, ମୁଁ ପୁଣି ଥରେ ଦୋହରେଇବି, ନିରୀହ ଲୋକମାନେ, ଗାଁ ଗହଳିର ଲୋକମାନେ ଆଇନକୁ ନିଜ ହାତକୁ ନେଇଥିଲେ। କାହା କଥାରେ, କାହା ନିର୍ଦ୍ଦେଶରେ? ଏଇ ମହାଶୟ ଯିଏ, ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏଇ ପଳାୟନପନ୍ଥୀ ନେତା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ସିଏ ଏବଂ ହାରିଥିଲେ। ତାଙ୍କର ସିଏ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ, ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି। ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି।